ଚାଲିଛି।
ହଁ।
ତେଣୁ ଯାଇକି ଯାଜପୁର ଶାସନରେ ପହଞ୍ଚିଗଲା।
ଏ
ବାପ ଘର ଗାଁରେ ପହଞ୍ଚିଲା, ବାପ ଘର ଗାଁରେ।
ବାପ ଘରଟାରେ।
ଦେଖିବା।
ମା ଶ୍ୱଶୁର ଘର ଯଦି କିଛି ଅସୁବିଧା ହୁଏ, ଝିଅ ପଳେଇ ଆସେନି ବାପ ଘରୁ?
ଆଉ ସାଙ୍ଗରେ ବାପ ଘରକୁ ଯିବ ନା।
ହଁ।
ତ ବାପ ଘରକୁ ଆସୁଛି, କାନ୍ଦି କାନ୍ଦିକା ଚାଲିଛି।
ହୁଁ।
ଶାସନବାସୀ ଦେଖିକି କହୁଛନ୍ତି ଅଲକ୍ଷଣୀ,
ହୁଁ। ରହ।
ଅଲକ୍ଷଣୀ। ବାପା, ତୁ ଏଇଠି ପାଟି କରୁଛୁ?
ନା ମୋ ବାବା।
ଏ ଅଲକ୍ଷଣୀ
ଓ।
ଯେ କି ଯାଇଥିଲା କେତେ ଦିନରେ, ଯେ କି ଆଜି ତା ସ୍ୱାମୀକୁ ବିବାହ ହେଇକି ଯାଇଲା, କେତେ ଦିନରେ ଖାଇକି ଟିକେ ସ୍ୱାମୀକୁ ଖାଇକି ଆସିଛି।
ହଁ।
ଯଦି ଏ ଶାସନରେ ରହିବ, ଇଏ ସମସ୍ତଙ୍କୁ ଖାଇଯିବ,
ଓ। ଚୁବେଇ ଦବ, ଚୁବେଇ ଦବ।
ଶାସନବାସୀଙ୍କୁ ଖାଇଦେବ।
କଳଙ୍କ ଲାଗିଯିବ ଏ ବ୍ରାହ୍ମଣ ଶାସନ।
ବେଶ।
ତେଣୁ ଚାଲ ସମସ୍ତେ କମିଟି କରିକି ଇଏ ଅଲକ୍ଷଣୀ କି ଏଇ ଯୋଉ ବାପ ଘରକୁ ଆସି ରହିବ,
ହଁ, ଆକୁ ଏଠୁ ତଡ଼ିଦବା।
ତାକୁ ତଡ଼ିଦବା।
ତାକୁ ବାହାର କରିଦେବା।
ହଁ।
ଏଇ କଥା ସମସ୍ତେ ମା କଥାବାର୍ତ୍ତା ହେଲେ।
ଆ।
କିନ୍ତୁ ବାପ ଘରେ ସେ ଯାଇକି ରହିଲା, ଏ ଶାସନ ଗାଁ ସାହି ପଡ଼ିଶାଙ୍କର ଟାହୁଲି ଟାପୁଲି କଥାକୁ ବାପ ମା ଆଜି ଧୈର୍ଯ୍ୟ ଧରିବ।
ହୁଁ। ସବୁ ଶୁଣିପାରିଲା। ହଁ।
ତେଣୁ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ମା ବାପାଙ୍କର ଚିନ୍ତା ଗ୍ରାସିଲା।
ଗଣ୍ଡି। ହାଣ୍ଡି। ହଁ, ହବ ତ।
ସକାଳୁ ଉଠିକି ଯଦି ସାହି ପଡ଼ିଶା ପଦେ ଅଧେ ଲେଖା ସମସ୍ତେ କହିବେ, ତେଣୁ ବାପା ମାଙ୍କର ଚିନ୍ତା ଯେ ଗ୍ରାସିଲା।
ସୁଟୁରୁ ଭାବରେ ହେବେ। ଆହା।
ଇଏ କିଛି ଦିନ ମଧ୍ୟରେ ଇଏ ବିଷ୍ଣୁ ଦାସଙ୍କ ଶରୀରରେ ଇଏ ଚିନ୍ତାରେ ଚିନ୍ତାର୍ଥୀ ହୋଇ, କନ୍ୟା ଚିନ୍ତାରେ ଚିନ୍ତାର୍ଥୀ ହୋଇ ଇଏ ବିଷ୍ଣୁ ଦାସଙ୍କ ଅଙ୍ଗରେ ବିଷାଦ ଧରିଲା।
ହଁ ଲୋ। ହଁ ହଁ। ଆହା।
ଇଏ ଯେତେ ଔଷଧି ଔଷଧି କଲେ ଆରୋଗ୍ୟ ନ ହେଲା ହୋ।
ସେ ମହିଳା।
ଇଏ ଯେତେ ଔଷଧି ଔଷଧି କଲେ ମା ଆରୋଗ୍ୟ ନ
ହିଲା ହୋ ସେ ନହିଲା।
ଇଏ କିଛି ଦିନ ପରେ ବିଷ୍ଣୁ ଦାସ ଇଏ ପ୍ରାଣ ତ୍ୟାଗ କଲା ହୋ। ଏଣେ ଝିଅ ବିଧବା, ଏଣେ ମା ବିଧବାଟିଏ, ଝିଅ ବିଧବା ରାଣ ହୋ। ଇଏ କି କରିବେ କରିବେ ମା ଝିଅ ଭାବନ୍ତି ମନେ ହୋ।
ଯୋଡ଼େ ରାଣ୍ଡ ହେଇଗଲେ।
ଆଉ ଗୋଟେ କରୁଛି।
ଝିଅ ରାଣ୍ଡକୁ ମା ରାଣ୍ଡ।
ଅପଦାର୍ଥ।
ନା, ସେଇଆ ମୁଁ ଆଉ କହିଲି।
ମା ଝିଅ ବିଧବା,
ହଁ।
ମା ବି ବିଧବା।
ମା ହଉଛି ବିଧବା।
ବେଶ।
ହଁ।
ଶାସନବାସୀ ସମସ୍ତେ କହିଲେ ଅଲକ୍ଷଣୀ ଇଏ ରହିଥିଲା, ବାପ ଘରେ ରହିଲା କି ନାଇଁ, ବାପକୁ ଖାଇଲା।
ହଁ, ଯା। ଯା।
ବାପକୁ ଖାଇଲା।
ଖାଇଲା।
ହଁ।
ଆକୁ କମିଟି କରି କାଢିଦବା।
କାଢିଦବା।
ଏଠୁ ରଖିବା ଇଏ କରୁଣାରେ ଆସିଯିବ। ହଁ।
ଏଇ କଥା
ସମସ୍ତେ ଭାବିଲେ।
ହଁ।
ସମସ୍ତେ ଚିନ୍ତା କଲେ।
ହଁ। ହୁଁ।
ପଦେ ଅଧେ ସମସ୍ତେ କହିବାରେ ଲାଗିଲେ।
ଲାଗିଲେ।
ଏଣେ ଝିଅ କଥା, ଏଣେ ସ୍ୱାମୀଙ୍କର ବିଚ୍ଛେଦ।
ବିଚ୍ଛେଦ।
ହଁ।
ଏ କଥାକୁ ଚିନ୍ତା କରିକି ମା, ଏ ଅପା କେତେ ବଢିଆ କଥାରେ ଶୁଣ।
ହଁ।
ଏଇ କଥାକୁ ଚିନ୍ତା କରିକି ଯେ କି ବିଷ୍ଣୁପ୍ରିୟାଙ୍କ ହୃଦୟରେ ମା ବିଷାଦ ଘାରିଲା।
ହଁ।
ହଁ ଲୋ।
ହଁ।
ତେଣୁ କିଛି ଦିନ ପରେ ବିଷ୍ଣୁପ୍ରିୟା ଇଏ ଭବ ମାୟାରୁ ଯେ କି ଚାଲିଗଲେ।
ସେଇ ହୋ।
ଓ ସେଇ ସେଇ।
ଏ ଉଆଁସି ଭାବେ ଜୀବନରେ ମୋର ଆଉ କେହି,
ନାଇଁ ହୋ।
ରହିଯା।
ଉଆଁସି ଭାବୁଛି ଜୀବନରେ ମୋର ଆଉ କେହି ନାହିଁ।
ହଁ ହଁ।
ହଁ।
ତ ଝିଅ ଯେ କି ମା ବିଧବା ହେଇଥିଲା, ଝିଅ ବିଧବା ଥିଲା, ମା ମରିଗଲା, ବାପ ମରିଗଲା,
ହଁ।
ହଁ।
ଉଆଁସି ହେଲା ମୋର ଆଉ
ଆଉ କିଏ ସାହୁ କିଏ ଅଛି
ସାହା ଭରସା ମୋର ଆଉ କିଏ?
ନା।
ବା?
ତେଣୁ ଏ ଶାସନ ଅତି ସକଳେ ମା କମିଟି
ଦିଲେ ହୋ।
ସେ କରିଲେ।
ଏ ଉଆଁସେ କଟାରୁ ଶାସନ ମଧ୍ୟ କାଢି
ଦେଲେ ହୋ ସେଇ ଦେଲେ।
ଶାସନବାସୀ ସମସ୍ତେ କମିଟି କରିକି ଉଆଁସିକି କାଢିଦେଲେ।
ହଁ।
କାଢିଦେଲେ।
ବେଶ।
ଆଜ୍ଞା।
ଉଆଁସି ଆଜି ଚାଲିଛି, କୋଉଠିକି ଯିବ?
ଚାଲିଛି।
କୁଆଡେ ଯିବ?
କୁଆଡ଼କୁ ଯିବ ତା?
କିଏ ସାହା ପକ୍ଷ ଅଛି?
କେହି ନାହିଁ।
କେହି ନାହାନ୍ତି ବା।
କେହି ସାହା ପକ୍ଷ ନାହିଁ।
ନା।
ତେଣୁ ଉଆଁସି ବିଚାର କଲା,
ହଁ।
ହଁ।
ବାପା ଏ ସ୍ୱାମୀ ମରିଗଲା,
ହଁ।
ମରିଗଲେ।
ଶ୍ୱଶୁର ତଡ଼ିଦେଲେ, ମା ମରିଗଲା,
ତଡ଼ିଦେଲେ। ହଁ।
ମରିଗଲେ।
ବାପା ମରିଗଲା,
ହଁ।
ହଁ।
ଶାସନବାସୀ,
ତଡ଼ିଦେଲେ।
କରିଦେଲେ।
ତେଣୁ କେହି ଦୁନିଆରେ ମୋର ସାହା ଏକା
ମୁଁ କୁଆଡ଼କୁ ଯିବି?
ବୋକା।
ଯେ କି ମୁଁ କାମ କରିବି, ଉପାୟ କରିବି, ଯେ କି ମୋର ଶ୍ୱଶୁର ଅଛନ୍ତି,
ହଁ। ହଁ।
ସେଇ ଦେଖିବା, ସେଇଠି ଯିବା।
ସେଇ ଶ୍ୱଶୁର ଘରକୁ ଯିବି, ତାଙ୍କ ପାଦ ଧରିକି ଭୁଲ କ୍ଷମା ମାଗିବି
ଯିବି।
ମାଗିବି।
ହଁ।
ଏବଂ ଯେ କି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଶ୍ୱଶୁରଙ୍କ ପାଦ ସେବା କରିକି ଏ ଜୀବନଟାକୁ
ସେଇଠି ରହିବି।
ସେଇ ଜୀବନ କାଟିବି, ସେଇଠି ବଞ୍ଚିବି।
ବିତେଇ ଦେବି।
ଏମନ୍ତ ବିଚାର କରିକି ମା ଉମାସି ଚାଲିଲା।
ଚାଲିଲେ
ହଁ।
ଯାଇକି ଯେତେବେଳେ ପହଞ୍ଚିଗଲା, ଦେଖି ଶ୍ୱଶୁର ଘରେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲା।
ଶ୍ୱଶୁର ଘରେ।
ହଁ। ହଁ।
ପହଞ୍ଚିଗଲା, ସେବେଳକୁ ସନ୍ଧ୍ୟା ସମୟ,
ହଉ ଆଜ୍ଞା।
ବେଶ।
ସନ୍ଧ୍ୟା ହୋଇଗଲାଣି।
ହଁ।
ହଉ, ହଁ,
ଦ୍ୱାରଟା ବନ୍ଦ ଅଛି।
ବନ୍ଦ।
ବନ୍ଦ ଅଛି।
ଏ ମା କେତେ ବଢିଆ କଥା, ଟିକେ ଶୁଣ।
ଶୁଣ ନା, ଅଳ୍ପ ସଙ୍ଗୀତ ସରିଯିବ ଆଉ।
ଯାଇକି ପହଞ୍ଚିଛି,
ହଁ।
ଆଜ୍ଞା, ହଁ।
ଡାକିଲା। କଣ ଡାକିଲା?
ବାପା, ବାପା।
ଏ ବାପା, ବାପା,
ବାପା, ବାପା।
ବାପା, ଟିକେ କବାଟ ଖୋଲ।
ଅନନ୍ତ ମିଶ୍ର ବିଚାର କଲା, ଆରେ କିଏ ସେ ମତେ ବାପା ବାପା ବୋଲି ଡାକୁଛି?
ହଁ, ଏଇ
ଏ ମାଧବ ଗଲା ଦିନରୁ ଏ ବାପା ଡାକ ମୋହି।
ହୁଁ ମୁହିଁ ଏ ବାପା ଡାକ।
ଏଟା ବଢିଆ କଥାଟେ। ଅନନ୍ତ ମିଶ୍ର ବିଚାର କରୁଛି, ମାଧବ ଗଲା ଦିନରୁ
ବାପ ଡାକ ମୁହିଁ, ବାପ ଡାକ ମୁହିଁ।
ବାପା, ଏ ବାପା ବାପା ଡାକ ପରା କନେ ଶୁଣିଲା।
କନେ ଶୁଣି ନାହିଁ।
ତ ବିଚାର କରି ଅନନ୍ତ ବ୍ରାହ୍ମଣ
ଅନନ୍ତ ବ୍ରାହ୍ମଣ
ଏ ଉଠେ ଦ୍ୱାରଟେ ଗୋଟଣେ,
ଦେଲେ ସେ ଖୋଲିଲ, ଦେଲେ ସେ ଖୋଲିଲ।
ଏ ଦେଖିଲେ ସେ ଅଲକ୍ଷଣୀ ବୋହୂଟି ତାଙ୍କର,
ବହୁଟି ତାଙ୍କର
ଇଏ ଉଭା ହୋଇ ଅଛି ମା
ର
ଅନନ୍ତ ମିଶ୍ର ଦ୍ୱାରଟାକୁ ଖୋଲିଦେଲେ, ଦେଖିଲେ, କହିଲେ ମାଧବ ଗଲା ଦିନ ତ କେହି ବାପା ଡାକୁଥିଲେନି, କିଏ ସେ ବାପା ଡାକୁଥିଲେ?
ହଁ, କିଏ ଡାକିଲା?
ଦ୍ୱାରଟା ଖୋଲ। ଦ୍ୱାରଟାକୁ
ହଁ, ଖୋଲିଦେଲେ,
ଖୋଲିଦେଲେ।
ଦେଖିଲେ ଅଲକ୍ଷଣୀ ବୋହୂ।
ବୋହୂ ଛିଡା ହୋଇଛି। ହଁ,
ହଁ।
କହିଲା ଅଲକ୍ଷଣୀ, ଇଏ ପୁଅକୁ ଖାଇଥିଲୁ,
ଓ
ହଁ।
ମନ ମେଣ୍ଟିଲାନି, ଶେଷରେ ଆଇଛୁ ଏ ବୁଢାକୁ ଖାଇବୁ।
ହଁ,
ଶାସନକୁ ଯାଇଥିଲୁ, ବାପକୁ ଖାଇଛୁ, ମାକୁ ଖାଇଛୁ, ଶାସନବାସୀ ସମସ୍ତେ କାଢିଦେଲେ, ଶେଷରେ ଆଇଛୁ ଏ ବୁଢାକୁ ଖାଇବା ପାଇଁ।
ସେଠି ତ ପଠେଇଦେଲେ। ହଁ, ଖାଇଲୁ। ହଁ,
ବୋହୂଟି ଆଜି ଶ୍ୱଶୁରଙ୍କ ପାଦ ଧରିକି କାନ୍ଦି କାନ୍ଦି କହୁଛି, ବାପା, ଇଏ ଦୁନିଆ ସଂସାରରେ ମୋର ଆଉ କେହି ନାହିଁ, ଏକମାତ୍ର ଭରସା ବାପା ତମେ ମତେ ରଖିଲେ ରଖିବ, ମାରିଲେ ମାରିବ।
ଏ ବାପା,
ମାରିବ।
ଇଏ ପାଦଟାକୁ ଧରନ୍ତେ ବୁଢା ଆଜି ପାଦକୁ ଛିଞ୍ଚାଡ଼ି ଦେଲା।
ହଁ,
ବୋହୂ ଆଜି କାନ୍ଦୁଛି।
ହଁ, ଓ ବନ୍ଦ କରିଦେଲା।
କାନ୍ଦୁଥିଲା ବେଳେ ଦ୍ୱାରଟାକୁ ବୁଢା, ଏ ମା, ଏଟା ବଢିଆ କଥାଟେ, ଶ୍ୱଶୁର ବୁଢା ଦ୍ୱାରଟାକୁ ବନ୍ଦ କରିଦେଇଛି।
ଏଇ
ବନ୍ଦ କରିଦେଇଥିଲା ବେଳେ ଉଆଁସି ବିଚାର କରୁଛି, ଦୁନିଆ ସଂସାରରେ ମୋର ଆଉ କେହି ନାହିଁ,
କୋଉଠିକି ଯିବି?
ବାପା ମରିଗଲେ, ମା ମରିଗଲେ, ସ୍ୱାମୀ ଚାଲିଗଲା, ଶ୍ୱଶୁର ବୁଢା ଶେଷରେ,
ସବୁ ଚାଲିଗଲେ, ମତେ ଭୁଲ କରିଦେଲେ।
ତେଣୁ ଏ ଦୁନିଆରେ ମୋର ଆଉ କେହି ନାହିଁ।
ମୋର କିଏ ସାହା ଭରସା ଅଛି?
ଶାସନବାସୀ କମିଟି କରିକି ମତେ କାଢିଦେଲେ, ସାଇ ଭାଇ କିଏ କକା ଖୁଡି ସମସ୍ତେ,
କିଏ ମୋର ଭରସା ଅଛି?
ଗାଁରେ କିଏ ମୋର ମାମୁଁ ମାଇଁ ହୋଇଥିବେ, ସମସ୍ତେ କମିଟି କରିକି କାଢିଦେଲେ। ହେଲେ ଏ ଦୁନିଆ ସଂସାରରେ ମୋର ଆଉ କେହି ନାହିଁ। ମାନେ ଏମନ୍ତ ବିଚାର କରିକି ଚାଲିଛି ଆଜି ଉଆଁସି, କୋଉଠିକି ଯିବି, କିଏ ମୋର ସାହା ଭରସା?
ଆହା,
ଏମନ୍ତ କହି
ହଁ
ଚାଲିଥିଲା ବେଳେ ଉଆଁସି ମନ ମଧ୍ୟରେ ବିଚାର କଲା, ଯୋଉଠି ମୋ ସ୍ୱାମୀକି ପୁଡ଼ିଛନ୍ତି
ହଁ, ସେଇ ଜାଗାକୁ ଯିବି।
ସେଇ ଶ୍ମଶାନକୁ ଯିବି, ସେଇ ଶ୍ମଶାନରେ ମୋ ସ୍ୱାମୀଙ୍କ ମଶାଣି ଉପରେ ମଥା ପିଟି ଜୀବନକୁ ବିସର୍ଜନ କରିବି।
ହଁ
ଏମନ୍ତ କହି
ହଁ
ଚାଲିଛି ଆଜି ଉଆଁସି, କାନ୍ଦି କାନ୍ଦି କହୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ପରା ଦୀନହୀନ ଲୋକଙ୍କର ନାଥ, ତମେ ପରା ଦୀନ ବାନ୍ଧବ, ତମେ ପରା କୁରୁପତି ସଭାସ୍ଥଳରେ ଯେତେବେଳେ ଦ୍ରୌପଦୀକି
ହଁ ହଁ ପ୍ରଭୁ,
ପାଷାଣ କବଳରୁ ତମେ ତାକୁ ଉଦ୍ଧାର କରିଥିଲ, ଗୋଟିଏ ବସ୍ତ୍ର ଦାନ କରିଥିଲ।
ହଁ।
ହେଲେ ପ୍ରଭୁ, ଆଜି ମୋ ପାଇଁ କି ହେଲ ତୁମେ ପାଷାଣ?
ଏ।
ଏ ପ୍ରଭୁ ହେ,
ମୋ ପ୍ରଭୁ ହେ,
ଏ କାନ୍ଦି କାନ୍ଦି ଗଲା
ମୋ ଦିନ,
ମୋ ପ୍ରଭୁ ହେ, ମୋ ପ୍ରଭୁ ହେ।
କାନ୍ଦି କାନ୍ଦି ବିତିଗଲା ମୋ ଦିନ।
ଆମ ପାଇଁ ହେଲା।
ତୁମେ ପାଷାଣ, ମୋ ପ୍ରଭୁ ହେ, ମୋ ପ୍ରଭୁ।
ଏ କାନ୍ଦି କାନ୍ଦି ମୋ ପ୍ରଭୁ ହେ, ମୋ ପ୍ରଭୁ ହେ।
କାନ୍ଦି କାନ୍ଦି ବିତିଗଲା ମୋ ଦିନ।
ଆଉ କାହାକୁ କନ୍ଦାଉ, ଆଉ କାହାକୁ ହସାଉ?
ମୋ ପ୍ରଭୁ ହେ, ମୋ ପ୍ରଭୁ ହେ,
ଏ ଦୁଃଖ ପରେ ଦୁଃଖ ଦେଇ ଦେଖୁଥାଉ। ମୋ ପ୍ରଭୁ ହେ, ମୋ ପ୍ରଭୁ,
ହେ,
କାନ୍ଦି କାନ୍ଦି ଗଲା
ଗଲା ମୋ ଦିନ।
ମୋ ପ୍ରଭୁ ହେ, ମୋ ପ୍ରଭୁ ମୋ ପ୍ରଭୁ ହେ।
ହେ, କାନ୍ଦି କାନ୍ଦି
ଗଲା।
ମୋ ଦିନ।
ଚାଲିଛି ମଣିଷ କାନ୍ଦି କାନ୍ଦି ନୟନରୁ ଅଶ୍ରୁ ଧାର ଧାର ହେଇକି ବହୁଛି।
ହୁଁ। ଚାଲିଛି, ବହି ଯାଉଛି।
ମା, ଉଆଁସି ଚାଲିଛି।
ଏ।
ହଁ।
ଚାଲିଛି।
ହେ ଚାଲିଥିଲା ବେଳେ
ହୁଁ।
ବେଗ।
ଗ୍ରାମର ଶେଷ ମୁଣ୍ଡ
ହଁ।
ଆଜ୍ଞା।
ଶ୍ମଶାନ,
ବେଗ।
ଶ୍ମଶାନ।
ଶ୍ମଶାନରେ ଯାଇକି ମା ପହଞ୍ଚିଛି।
ହଁ।
ଆଜ୍ଞା।
ଏ ସମୟରେ କଣ ହେଇଛି ମା?
ଏ। ଆଜ୍ଞା।
ଏ ଗ୍ରାମ ଶେଷ ସମ
ସାନ
ପଢ ପଢ
ସବ ମାନରେ ଓଢ଼ ଓଢ଼ ସବ ମାନ।
ଏ ଦୁଇ କେଉଁ ସ୍ଥାନେ ଜଳୁ ଚିରହୀନ, ଏ ଦୁଇ କେଉଁ ସ୍ଥାନେ ଜଳୁ।
ଅଛି ରହିନ।
ମା, ଏ ଦୁଇ ମଧ୍ୟରୁ ଶୃଗାଳ ପୁରା ଶବ ମାନ
ଧର ପୋଡ଼ା ସବ ମାନ।
ଟାଣି ଟାଣି ଖାଉଛି ଆନନ୍ଦ ମନେ, ଆଉ ଚିରଗଣି ଗୋଡ଼ ଲମ୍ବେଇ, ଚିରଗଣି ଗୋଡ଼ ଲମ୍ବେଇ, ଏ ପିଲାକୁ ତା ସେକୁଅଛି ବାଇଆ। ମା, ତମରି ଭଳିଆ ଗୋଟେ ଝିଅ ଆଜି କାନ୍ଦି କାନ୍ଦି ଶ୍ମଶାନକୁ ଚାଲିଛି।
ହଁ।
ଶ୍ମଶାନ ଯେତେବେଳେ ପହଞ୍ଚିଛି, ଯେ କି ମା ଶ୍ମଶାନରେ ଜୁଇ ଜଳୁଛି
ଆଜ୍ଞା।
ହଁ।
ବେଶ।
ଆଉ ଚିରୁଗୁଣି ଗୋଡ ଲମ୍ବେଇକି ପିଲାକୁ ସେକୁଛି,
ଗୋଡ଼ ମେଲାଇ।
ସେକୁଛି।
ହଁ।
ଆଉ ଶ୍ମଶାନରୁ ଦରପୋଡ଼ା ଶବମାନଙ୍କୁ ଶୃଗାଳ ମାନେ ଟାଣି ଟାଣିକି,
ଖାଉଛନ୍ତି।
ଭକ୍ଷଣ କରୁଛି।
ତଥାପି ହୃଦୟରେ ସାହସ
ଆହ।
ସାହସ ବାନ୍ଧି ଚାଲିଛି।
ବାନ୍ଧିଛି।
ଉଆଁସି ଚାଲିଛି।
ହଁ।
ଚାଲିଛି।
ଯାଇକି ଶ୍ମଶାନକୁ ଚାଲିଛି, ସ୍ୱାମୀଙ୍କର ମଶାଣି ଉପରେ ମଥା ପିଟିକି ସିଏ ବିସର୍ଜନ କରିବ।
ଏ। ପ୍ରାଣ ବିସର୍ଜନ କରିବ। ଆ।
ଚାଲିଥିଲା ବେଳେ ଏ ଅବସରରେ ଗୋଟେ ସୁନ୍ଦର କଥାଟେ କଣ ହେଇଛି ମା?
ଆଜ୍ଞା। ଦେଖିନା। ଏ।
ଶ୍ମଶାନ ରକ୍ଷକ ଚଣ୍ଡାଳ
ହଁ।
ଚଣ୍ଡାଳ।
ଯେତେବେଳେ ଉଆଁସି କାନ୍ଦି କାନ୍ଦି ଚାଲିଛି,
ହଁ।
ଚାଲିଛି।
ଇଏ କ୍ରନ୍ଦନ ଧ୍ୱନିଟା ମଶାଲ ରକ୍ଷକ ଚଣ୍ଡାଳ କର୍ଣ୍ଣରେ ବାଜିଲା।
ବାଜିଲା।
ଆରେ ମିଶାରେ ହୋଇ